ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ବାସୁଦେବପୁର ଚାନ୍ଦିମାଳ ଡିହ ମଲ୍ଲିକ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ ଦୁଇ ଜଣ ଭଉଣୀ। ଅଚେତ ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତକ ହେଉଛନ୍ତି ବସନ୍ତ ମଲ୍ଲିକ, 2 ବର୍ଷ ଦୁଇଟି ଶିଶୁକନ୍ୟା, ଜଣେ ହେଉଛି 8 ବର୍ଷର କ୍ରିଷ୍ଣା ଏବଂ 7 ବର୍ଷର କୋଏଲ। ଇଏ ଦୁଇ ଜଣ ନାବାଳିକା ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ତାଙ୍କର ବୁଡ଼ି ଜୀବନ ଚାଲିଯାଇଛି। ଅସହ୍ୟ ଗରମ ହେବାରୁ ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଘଟଣା ପରେ ଅଞ୍ଚଳରେ ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଖରୀରେ ବୁଡ଼ି ଦୁଇ ଜଣ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଭଉଣୀ ନାବାଳିକା, ଅର୍ଥାତ୍ କମ୍ ବୟସର ଆମେ କହିପାରିବା, ଜଣଙ୍କର 7 ବର୍ଷ, ଜଣଙ୍କ ବୟସ 8 ବର୍ଷ। ଭଦ୍ରକ ବାସୁଦେବପୁର ଚାନ୍ଦିମାଳ ଡିହ ମଲ୍ଲିକ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅତ୍ୟଧିକ ଗରମ ଗୁଳୁଗୁଳି ହେଉଥିବା ବେଳେ ସାଙ୍ଗସାଥୀମାନଙ୍କ ସହିତ ପିଲାମାନେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ସେମାନେ ବୁଡ଼ିଗଲେ, ଦୁଇ ଜଣ ଭଉଣୀଙ୍କର ପୁଣି ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମୃତ୍ୟୁ ଖବର ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗାଁରେ।
ଏଇ ଯୋଉ ବର୍ଷା ପାଣି ଦୋଷରୁ ଅଧିକା ପାଣି ହେଇଛି, ସେ ତ ସବୁଦିନ ଯାଇ ସକାଳୁ ବି ଗାଧନ୍ତି। ଗରମ ପାଇଁ, ଗରମ ଅତିରିକ୍ତ ହଉଛି, ସକାଳୁ ଯାଇକି ଗାଧଉଥିଲେ, ଆଉ ପାଣି ଅଧିକା ହବାରୁ ସେ ପଡ଼ିଯାଇଛନ୍ତି ପାଣି। ଆମେ ଖୋଜିଲୁ, ଯେତେବେଳେ ଖୋଜିକି ଦେଖିନୁ ଛୁଆ ଦିଟା ନାହାନ୍ତି, ଗାଧଉଥିଲେ, ଗଲେ କୋଉଠି, ଦେଖିଲା ବେଳକୁ ପାଇନୁ, ପୋଖରୀରୁ ଉଠି।
ତ ପାଣିରେ ପଡ଼ିକି 2 ଜଣ ଶିଶୁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆଉ ବାସୁଦେବପୁର ମେଡ଼ିକାଲରେ କହିଲେ ଡକ୍ଟର ମୃତ୍ୟୁବରଣ କରିଛନ୍ତି। ଆଉ ସେ ବୋଧେ ଗାଧୋଇବା ପାଇଁ ଯାଇଛନ୍ତି, ଆଉ ବର୍ତ୍ତମାନ ବର୍ଷା ଯୋଉ ହେଇଥିଲା ବୋଧେ ଅଧିକ ପାଣି ହେଇଯାଇଛି। ତାଙ୍କ ଗାର୍ଡ଼ିଆନ କି ନଥିଲେ ବୋଧେ, ସେ ଗାଧୋଇବା ପାଇଁ ଯାଇଛନ୍ତି। ତାପରେ ଖୋଜିଲା ପରେ ଜଣାପଡ଼ିଲା ସେ ପିଲା ପୋଖରୀରେ ଭାସୁଛନ୍ତି। ଆଉ ପୋଖରୀରେ ଯାଇକି ଦେଖିଲା ବେଳକୁ ସେ ପିଲା 2 ଜଣ ଭାସୁଛନ୍ତି। ଆଉ
କେତେ ବର୍ଷ
ପିଲା? 7-8 ବର୍ଷର ପିଲା ହେବେ। ଆଉ କେତେ
ସେମାନେ ତ ଏଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ପେସେଣ୍ଟ ତ ବହୁତ ଜାମ୍ ଥାନ୍ତି, ତଥାପି ଆମେ ଇମିଡ଼ିଏଟଲି ତାଙ୍କୁ ଦେଖିଲୁ। ସେ ପିଲା ଦୁଇଟା ଯାକ ଆସିକି ପହଞ୍ଚିବା ପୂର୍ବରୁ ଅଲରେଡ଼ି ଚାଲି ଯାଇଥିଲେ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାସୁଦେବପୁର ରିପୋର୍ଟର ରମାକାନ୍ତ ଦାଙ୍କୁଆ। ରମାକାନ୍ତ, କ'ଣ ଅଧିକ ସୂଚନା ରହୁଛି ଏହାକୁ ନେଇ, କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣାଟି ଘଟିଗଲା? ଦୁଇ ଜଣ ଭଉଣୀଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସାଙ୍ଗସାଥୀମାନଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ସେମାନେ। ଅତ୍ୟଧିକ ଗରମ ଗୁଳୁଗୁଳି ହେଉଥିବାରୁ ସାଙ୍ଗସାଥୀଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ବୁଡ଼ିଗଲେ ତାହା ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, ହୁଏତ କେହି ବର୍ଣ୍ଣନା କରିପାରୁନାହାନ୍ତି, କେହି ଦେଖିନାହାନ୍ତି, କିନ୍ତୁ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ତାଙ୍କର ବର୍ତ୍ତମାନ ଅଭିଯୋଗ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ରମାକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମାକାନ୍ତ, କ'ଣ ଅଧିକ ସୂଚନା ରହୁଛି ଏ ଘଟଣାକୁ ନେଇ, କେଉଁଭଳି ପରିସ୍ଥିତିରେ ଦୁଇ ଜଣ ଭଉଣୀ ବୁଡ଼ି ମୃତ୍ୟୁ ଖବର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଠିକ ବାସୁଦେବପୁର ବ୍ଲକରେ କି ଯୋଉ ସାନକୃଷ୍ଣପୁର ପଞ୍ଚାୟତର ଚାନ୍ଦିମାଳ ଗ୍ରାମର ଡିହ ମଳିକ ସାହିରେ କି ଆଜି ସକାଳେ ଅଭାବନୀୟ ଘଟଣା ଘଟିଯାଇଛି। ଏ ଦୁଇ ଭଉଣୀ ହସ ଖୁସିରେ ଯେ ସକାଳେ ସକାଳେ ଆଜି ଗାଧୋଇବାକୁ ଯାଇଥିଲେ, ଗ୍ରୀଷ୍ମ ପ୍ରଭାବ ଡହ ଡହ ଖରା ଲାଗି ରହିଛି ଏବଂ ସକାଳୁ ଏତେ ତାତି ହଉଛି ଯେ ଲୋକମାନେ ଖରାରେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। କାରଣ ଇଏ ଦି ଭଉଣୀ ପୋଖରୀକି ଯାଇଥିଲେ ଗାଧୋଇବା ପାଇଁ, ତାଙ୍କ ସହିତ ମାନେ ଗାଁର ମାନେ ଅଲଗା ଲୋକମାନେ ବି ସେଠି ଗାଧଉଥିଲେ। ଏଇ ଦି ଭଉଣୀ ଯାଇଥିଲେ ଏବଂ ସେଇ ଦୁଇ ଭଉଣୀ ଗାଧଉଥିବା ଅବସ୍ଥାରେ ସେଠି ପୋଖରୀରେ ବୁଡି ଯାଇଥିଲେ ଏବଂ କିଛି ଲୋକ ଯେତେବେଳେ ନ ପାଇଲେ ତାଙ୍କୁ, କୁଆଡେ ଗଲେ କୁଆଡେ ଗଲେ ଚିନ୍ତା କରିକି ଯେ ପାଟି କରିଥିଲେ ଏବଂ ସମସ୍ତେ ଆସିକି ଖୋଜାଖୋଜି କଲା ପରେ ସଂଜ୍ଞାହୀନ ଅବସ୍ଥାରେ ଦୁଇ ଜଣଙ୍କୁ ମିଳିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ଆଣିଥିଲେ ଏବଂ ଡାକ୍ତର ତାଙ୍କୁ
ପ୍ରାଥମିକ ଦୁଃଖଦ ଖବର ଆସୁଛି। ଡାକ୍ତରଖାନାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ହୁଏତ ଆଉ ଟିକେ ପୂର୍ବରୁ ଦେଖିଥିଲେ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ।